ଆଜି ଆମ ଘରର ଭୂମି ପୂଜନ ହବ, ମାନେ ଶୁଭ ଦିଆଯିବ। ସକାଳୁ ସକାଳୁ ମାମା ଆଡେ ଶୁଭ ଦେଲାଣି। ତ ଆମେ ସମସ୍ତେ ଜାଗାରେ ପହଞ୍ଚିକି ପ୍ରଥମେ ସବୁ ସରଞ୍ଜାମ ରେଡି କଲୁ। ଭୀଷଣ ଖରା ଥିବାରୁ ଓଦା ଗାମୁଛାଟା ହିଁ ଆମର ସାହା ଭରସା ହେଇଛି। ମୋ ଦେହ ବହୁତ ଖରାପ, ଟୋନକୁ ଇଗ୍ନୋର କରନ୍ତୁ। ଭୂମି ପୂଜା ସମୟରେ ବହୁତ ଦେବାଦେବୀଙ୍କୁ ଆଜି ଆଗମନ କରାଯିବ, ଆଉ ସେଥିପାଇଁ ସବୁ ଜିନିଷ ଚାଲିଛି। ଇଏ ହଉଛି ପଦ୍ମଶିଳା, ଯୋଉଠି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ବି ଆବାହନ କରିବା। ନିର୍ଦ୍ଧାରିତ ସମୟ ଭିତରେ ଆମର ଗର୍ତ୍ତ ପୂଜା ହବା ବି ବହୁତ ଜରୁରୀ, ସେଥିପାଇଁ ଆମେ ସମସ୍ତେ ବହୁତ ବ୍ୟସ୍ତ ହଉଥିଲୁ। ଯେତେବେଳେ ବି ଦେବାଦେବୀ ମାନଙ୍କୁ ଆଗମନ କରାଯାଏ, ତ ତାଙ୍କର ସତ୍କାର ପାଇଁ ତାଙ୍କୁ ଭୋଗ ମଧ୍ୟ ଲଗାଯାଏ। ତ ସେପଟେ ପୂଜା ଆରମ୍ଭ ହବା ପୂର୍ବରୁ ଏଠି ମୁଁ ଫଳମୂଳ କାଟି ତାକୁ ରେଡି କରିଦେଇଥିଲି ଆମର ପୂଜା। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ ଦିନ, କାରଣ ଏ ଦିନଟି କେବେ ଆସିବ କେବେ ଆସିବ ଭାବିକି ଆମେ କୋଉ ଦିନଠୁ ଅପେକ୍ଷା କରିଥିଲୁ।
ହେ ସୂର୍ଯ୍ୟ ଭଗବାନ, କର୍ମ ସାକ୍ଷୀ ସ୍ୱରୂପେଣ ତ୍ରିବାର ଅର୍ଘ୍ୟଦାନಂ ସମର୍ପୟାମି।
ମୁଁ ପୁରାପୁରି ସିଓର ଯେ ଆଜି ମୁଁ ସ୍ପାଇଡର ଓମ୍ୟାନ ନିଶ୍ଚିତ ହେବି। ଏ ବୁଢିଆଣୀ ମତେ କାଟିବ ତ କାଟିବ। ଆଉ ଭୂମି ପୂଜା ଅତ୍ୟନ୍ତ ଜରୁରୀ। ସବୁଠୁ ପ୍ରଥମେ ଆମେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିଲୁ, ଲକ୍ଷ୍ମୀ ନାରାୟଣଙ୍କୁ ଆଗମନ କରେଇଲୁ, ବାସ୍ତୁ ପୁରୁଷ, ଦେବ ଶିଳ୍ପୀ ବିଶ୍ୱକର୍ମା, ବରୁଣ ଦେବ, ଆରେ ହଁ, ସବୁଠୁ ଫାଷ୍ଟ ତ ଗଣେଶ ଭଗବାନଙ୍କୁ ଆବାହନ କରା, ଆଉ ସବୁଠୁ ଶେଷରେ ଧରିତ୍ରୀ ମା, ମାନେ ଆମର ବସୁଧା ମାକୁ, ବଳି ରାଜା, ନାଗଦେବ, ନାଗପତ୍ନୀ ସମସ୍ତଙ୍କର ପୂଜା କରାଗଲା। ଯଦି କାହାକୁ ଜଣାଅଛି, ମତେ ଜଣେଇବେ ଯେ ଏଇ ଯୋଉ ସବୁ ମୁଦ୍ରା କରୁଛନ୍ତି ଆମର ନନା, ସେଗୁଡାକ କଣ, କାହିଁକି କରାଯାଏ? କମେଣ୍ଟ ସେକ୍ସନ ଖୋଲା ଅଛି।
ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ବାସ୍ତୁପୁରୁଷ ବ୍ରହ୍ମଣେ ନମଃ। ବାସ୍ତୁପୁରୁଷ ବ୍ରହ୍ମଣେ ଆବାହୟାମି, ଧ୍ୟାୟାମି, ସ୍ଥାପୟାମି, ପୂଜୟାମି, ଅର୍ଚୟାମି, ତତ ନମସ୍କରୋମି। ଭବାନ ଯତ୍ତେ ମହେ ପ୍ରତିତନ୍ନୋ ଯୁଦସ୍ୱଂ ସଂନୋ ଭବତି ପଦେ ସଂ ଚତୁଷ୍ପଦେ। ବାସ୍ତୁ ଭଗବାନ, ଶ୍ରୀ ବାସ୍ତୁ ଭଗବାନ ଅମୃତ ନୈବେଦ୍ୟ ପଞ୍ଚ ଭୂର୍ଭୁବସ୍ୱଂ ବିଶ୍ୱକର୍ମାୟଂ ଆବାହୟାମି, ଧ୍ୟାୟାମି, ସ୍ଥାପୟାମି, ପୂଜୟାମି, ଅର୍ଚୟାମି। ଦେବଶିଳ୍ପୀ ସ୍ୱର୍ଗ ନିର୍ମାଣକ ନମ ଦେବଶିଳ୍ପୀ ବିଶ୍ୱକର୍ମଣ୍ୟେ ସୁପ୍ରାଣଂ ପ୍ରତିଷ୍ଠ ପୃଥିବୀ ମାତାଇ ଚମୃତ ସ୍ନାନିୟଂ ଭୂଷଣ।
ପୃଥିବୀ ମାଙ୍କର ଆବାହନ କରାଗଲା, ସେବା କରାଗଲା, ବସ୍ତ୍ର ଦିଆଗଲା, ଗଧାଗଲା, ଆଉ ଖାଇବାକୁ ଦିଆଗଲା, ଫୁଲ ଲଗାଗଲା, ଏମିତି ବହୁତ କିଛି ସେବା ଅଛି। ଯଦି ଆପଣ ସଂସ୍କୃତ ଟିକେ ବୁଝିପାରିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ। ହଳଦୀ, ସିନ୍ଦୁର, ବସ୍ତ୍ର, ଫୁଲ, ଏ ସବୁ ଜିନିଷ ଦେଇକି ମାଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁ ଆଉ ନିଜର ଗୁହାରି ଜଣାଉ ଯେ ଆମେ ନିଜ ପାଇଁ ଗୋଟେ ଘର ବନେଇବାକୁ ଚାହୁଁଛୁ, ଆଉ ସେଥିପାଇଁ ହୁଏତ ଆମେ ଆପଣଙ୍କୁ ବହୁତ କଷ୍ଟ ଦବୁ, ଆଉ ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ। ତ ସବୁଠୁ ପ୍ରଥମେ ତ ଆମେ ଯେଉଁଥିରେ ବସୁଧା ମାଙ୍କୁ କ୍ଷତାକ୍ତ କରିବା, ଯେମିତିକି ଶାବଳ ଆଉ କୁରାଢି, ଏସବୁ ଜିନିଷକୁ ପୂଜା କରାଯାଏ। ତାପରେ ଗର୍ତ୍ତ ପୂଜା କରାଯାଏ, ଯୋଉଟା କି ଆମର ଉତ୍ତର ବାହୁର 5 ଫୁଟ ଛାଡିକି 2.5 ଫୁଟ, 2.5 ଫୁଟ, 2.5 ଫୁଟର ଉଚ୍ଚତା, ଦୈର୍ଘ୍ୟ ଆଉ ପ୍ରସ୍ତର ଗୋଟେ ଗାତରେ ପୂଜା କରାଯାଏ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁ ପଦ୍ମଶିଳାରେ ଆମେ ଆବାହନ କରିଥିଲେ, ସେଇ ପଦ୍ମଶିଳାଟିକୁ ଏଥିରେ ସ୍ଥାପିତ କରାଯାଏ।
ବାସ୍ତୁ ଭଗବାନାୟ ନମଃ। ବଳି ମହାରାଜ ଦେବାୟ ନମଃ। ଅନନ୍ତାଦି ବାସୁକୀ ଆଦି ନାଗଦେବତାଭ୍ୟୋ ନମୋ ନମଃ। ଦଶଦିଗପାଳେଭ୍ୟ ନମଃ। ନବଗ୍ରହେଭ୍ୟ ନମଃ। ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ଅଗ୍ରଜ ବଡ଼ ଠାକୁର ବଳଭଦ୍ରାୟ ନମଃ। ସୁଭଦ୍ରିକାୟ ନମଃ। ରତ୍ନ ସିଂହାସନାୟ ନମଃ। ଶ୍ରୀ ମହୋଦଧ୍ୟାୟ ନମୋ ନମଃ।
ଆଉ ଏଇ ପୁରା ଗର୍ତ୍ତ ପୂଜାଟି ମିସ୍ତ୍ରୀ ଦ୍ଵାରା ହିଁ ସମ୍ପନ୍ନ କରାଯାଇଥାଏ, ଆଉ ୟାରି ଉପରେ ହିଁ କାନ୍ଥ ବନାଯାଏ। ଆମର ପ୍ଲାନ ବି ପୂଜା ହେଇସାରିଛି, ଆଉ ଚାରି ଦିଗରେ ପତାକା ମଧ୍ୟ ଉତ୍ତୋଳନ କରାଗଲା। ତାପରେ ବାବା ଆମର ଧାନ ବୁଣିବା ଷ୍ଟାର୍ଟ କରିଦେଲେ, ଆଉ ମୋ ବାପା ଯେତେବେଳେ ଧାନ ବୁଣିଲେ, ସେଟା ଆମର ଫେଭରେଟ।
ଆମ ବାପା ଧାନ ବୁଣିବେ। ଇଏ ବାବା, ଇଏ ବାବା, ଇଏ ବାବା, ଏମିତି ଧାନ ବୁଣନ୍ତି? ଏମିତି ବୁଣନ୍ତି? ଏମିତି ଫିଙ୍ଗି ଫିଙ୍ଗି